ଜଗତପୁର ସ୍ଥିତ ସାତବାଟିଆ ନିକଟରେ ଥିବା ଏକ ବିଲ୍ଡର ଓ ପାର୍ଶ୍ୱରେ ଥିବା ଜମି ମାଲିକଙ୍କୁ କିଛି ଲୋକ ଦାଦାବଟି ମାଗିବା ସହ ହତ୍ୟା ଧମକ ଦେଇଥିବାର ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାମରେ ପୁଲିସ ମାମଲା ରୁଜୁ କରିଛି। ଅଭିଯୋଗ ଅନୁଯାୟୀ, ମଧୁପାଟଣା ଥାନା ଅନ୍ତର୍ଗତ ରାଜେନ୍ଦ୍ର ନଗର ଅଞ୍ଚଳର ଜଣେ ବିଲ୍ଡରଙ୍କ ଜଗତପୁର ଥାନା ଅନ୍ତର୍ଗତ ସାତବାଟିଆ ଅଞ୍ଚଳରେ ପ୍ଲଟ୍ ରହିଛି। ଗତ 24 ତାରିଖରେ ସେ ଉକ୍ତ ସଂସ୍ଥାର ପାଚେରୀ ନିର୍ମାଣ କାର୍ଯ୍ୟ କରୁଥିବା ସମୟରେ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟରେ ବାଧା ଦେଇଥିଲେ। କିଛି ଦିନ ପୂର୍ବରୁ ଉକ୍ତ ଯୁବକମାନେ ତାଙ୍କୁ 10 ଲକ୍ଷ ଟଙ୍କାର ଦାଦାବଟି ମାଗିଥିଲେ, ଯାହାକୁ ସେ ବିରୋଧ କରିଥିଲେ। ଫଳରେ ଯୁବକମାନେ ତାଙ୍କୁ ନିର୍ମାଣ କାର୍ଯ୍ୟରେ ବାଧା ଦେବା ସହିତ ଜୀବନରୁ ମାରିଦେବା ଧମକ ଦେଇଥିଲେ। ଏନେଇ ସଂସ୍ଥା ମାଲିକ ଜଗତପୁର ଥାନାରେ ଅଭିଯୋଗ କରିବା ପରେ ପୁଲିସ ମାମଲା ରୁଜୁ କରିଛି। ଏଥିସହ ଅନୁପ କୁମାର ଭୂୟାଁ ଜମିକୁ ଭାଗଚାଷ କରିବାକୁ ନେଇଥିବା ତିନି ଜଣ ଯୁବକ ଭାଗ ଦେବା ପରିବର୍ତ୍ତେ ତାଙ୍କୁ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଛନ୍ତି। ଏନେଇ ମଧ୍ୟ ଅନ୍ୟ ଏକ ମାମଲା ରୁଜୁ ହୋଇଛି। ସୂଚନାଯୋଗ୍ୟ, କିଛି ମାସ ତଳେ ଏହି ବିଲ୍ଡରଙ୍କୁ ସେହି ଅଞ୍ଚଳର କିଛି ଯୁବକ ଦାଦାବଟି ମାଗିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଘଟଣାରେ ଦୁଇ ଜଣଙ୍କୁ ପୁଲିସ ଗିରଫ କରି ଅଦାଲତ ଚାଲାଣ କରିଥିଲା। ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।